ବନ୍ୟାରେ ଭାଙ୍ଗିଲା ଘର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନ ପଞ୍ଚାୟତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଗମେଇ ଓ କାଂସବାଂଶ ନଈରେ ତିନିଥର ବନ୍ୟା ଯୋଗୁଁ ପୁରା ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଆଶ୍ରୟସ୍ଥଳକୁ ପଳାଇଥିଲେ ପଞ୍ଚାୟତବାସୀ। ଘରକୁ ଫେରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବନ୍ୟା ବିପନ୍ନ। ପାଣି ମାଡ଼ି ଆସିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କାହାର ଘର ପାଣିରେ ମିଶିଯାଇଛି ତ ଆଉ କାହାର ଘର ଭିତରେ ପାଣି ଜମି ରହିଛି। ଭଙ୍ଗା ଘରେ ପାଲ ଟାଣି ରହୁଛନ୍ତି ବନ୍ୟା ବିପନ୍ନ। ଚୁଲିରେ ପାଣି ପଶିଥିବାରୁ ରୋଷେଇ ବି କରି ହେଉନାହିଁ। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ବହୁତ ଅବସ୍ଥା ଖରାପ। ଏଇଟା ତିନିଟା ବନ୍ୟା ଆସିଲାଣି, ଆମେ ତ ଶାନ୍ତିରେ ରହିପାରୁନୁ। ଆଉ ଘର ଆରପଟର କାନ୍ଥ ଭାଙ୍ଗି ଯାଇଛି ବି, ଗୁହାଳ ଘର ଭାଙ୍ଗି ଯାଇଛି, ଗୋରୁଟା ବହୁତ ହଇରାଣ ବି ହେଉଛି। ଘରକୁ ଏ ସାର୍ ଏ ପାଣିରେ ଛାତିଏ ପାଣିରେ ଯିବା ଆସିବା କରି ଯାଉଛୁ, ଆଉ କ'ଣ କରୁଛୁ। ରୋଷେଇବାସ ପାଇଁ ବହୁତ ଆଜ୍ଞା ବହୁତ ପ୍ରୋବ୍ଲେମ। ଆମେ ଗାଁରେ ଅଛି ଚିହ୍ନା ପରିଚୟ, ତାଙ୍କୁ କହିଲେ ଆମକୁ ଚାଉଳ ପତ୍ର ଦେଇଥିଲୁ, ଆମକୁ ରୋଷେଇ କରି ଦେଉଛୁ, ସେ ଖାଉଛୁ। ଆଉ ଆମର 3 କିଲୋ ମିଟର ରାସ୍ତାରେ ବି ତାର କିଛି ପାସିଂ ପାଇଁ ଜାଗା ନାହିଁ। କହୁଛନ୍ତି ଆମେ କହିଲା ଅଭିଯୋଗ କଲା ବେଳକୁ ଆମ ନାଁରେ କହୁଛନ୍ତି, ତମେ କାହିଁ କହୁଛ ଏଠି କିଛି ନହେଲା ନାହିଁ, ନହେଲା ନାହିଁ। ଯଦି ଆମେ କ'ଣ ଏ ପାଣିରେ ବୁଡ଼ି ମରିବୁ?
ଆମ ତ କାନ୍ଥ ବାଡ଼ ସବୁ ଧୋଇ ଯାଇଛି, ସେ କାଦୁଅରେ ଆମେ ସେଇ ନିପା ନିପି କରି ଘିଣା ଟିକେ ରହୁଛୁ। ଆଉ କ'ଣ ଅଛି? ଆଉ ଆମକୁ ତ ଘର ଦେଇନାହାନ୍ତି, ଆମେ ତ ଘର ପାଇନୁ। ରୋଷେଇ ଆମେ ଜଳଖିଆ ପରେ ଖାଉଛୁ, ଆମ ଚୁଲିର ସୁଦ୍ଧା ପାଣି। ବନ୍ୟା ବେଳକୁ ପଳେଇ ଯାଇଥିନୁ, ଭୟଙ୍କର ପାଣି ଆଇଲା ଯେତେବେଳେ ଆମେ କ'ଣ କରିବୁ? ଗୋରୁ ଗାଈ ଛେଳି ଛାଡ଼ି ଦେଇକି ପଳେଇ।
ଆମ ଘରର ଏଇ ଅବସ୍ଥା। ଆମର ତ କୋଠା ଘର ନୁହେଁ, ମାଟି ଘର। ମାଟି ଘରଟା କାଦେଇକିରି ପଡ଼ିଯାଇଛି, ଆର ପାଖ ସେ ପାଖଟା ପଡ଼ିଯାଇଛି। ସେ କାଦରେ ଆସିକିରି ପଲା ଗୋଟେ ଏଇଠି ଜରି ଗୋଟେ ପଲିଥିନ୍ ଥିଲା, ଆମେ ସେ ଆଉ ମାରିଦେନୁ ପଲିଥିନ୍। ଚାଉଳ ପତ୍ର ଏଇ କାଢ଼ି ନେଇଛୁ ବାରିକୁ, ତା କାଢ଼ି ନେଇକିରି ଆମେ ସେଇ ଅବସ୍ଥାରେ ରହିଛୁ। ଆଉ ଘର ଦେବେ ଦେବେ, ଆଜିକି ପୁଅର ତିନିଟା ପୁଅ ବଡ଼ ହେଇଗଲେ, ତିନିଟା ପୁଅ ବଡ଼ ହେଇଗଲେ, ବାପ ଦରବୁଢ଼ା ହେଲାଣି, ତାକୁ ଗୋଟେ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ଆଉ ଦେଲିନି।
ଗୋଟେ ଘର ଯୋଉଟା ଆମ ଦୃଷ୍ଟିଗୋଚରକୁ ଆସିଛି, ଅମୂଲ୍ୟ ମହାଳିକଙ୍କ ଘର ଭାଙ୍ଗିଛି ଏବଂ ତାଙ୍କୁ ଆମେ ପଲିଥିନ୍ ଦେଇଛୁ। ତାଙ୍କର ଆକଳନ ଚାଲିଛି, ଆକଳନ ମଧ୍ୟ ହେଇଗଲାଣି, ରିପୋର୍ଟ ଆସିବ। ଆର୍ଆଇଙ୍କ ରିପୋର୍ଟ ଆସିଲା ପରେ ତାଙ୍କର ଯଦି ସେ ଆଗରୁ ଇନ୍ଦିରାବାସ ପାଇନଥିବେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କ୍ଷତିପୂରଣ ଦେବୁ। ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି, ସେମାନେ ଖଣ୍ଡେ ଖଣ୍ଡେ ଦରଖାସ୍ତ ଆମକୁ ଦେଲେ ଆମର ଆର୍ଆଇ ଫିଲ୍ଡ ଭିଜିଟ୍ କରୁଛନ୍ତି, ସେମାନେ ଯାଇକରି ଦେଖିଦେବେ ଏବଂ ତାଙ୍କୁ ପଲିଥିନ୍ ସାଙ୍ଗେ ସାଙ୍ଗେ ଆମେ ଦେଉଛୁ।